ବଜାରରେ ମିଳୁଛି ପ୍ଲାଷ୍ଟିକ୍ ଅଣ୍ଡା। ରାଜଧାନୀର ଶହୀଦନଗର ସ୍ଥିତ କିଛି ଛାତ୍ର ଅଣ୍ଡା ଅମଲେଟ୍ କରିବାକୁ ଯାଇ ଦେଖିବାକୁ ପାଇଥିଲେ ପ୍ଲାଷ୍ଟିକ୍ ଅଣ୍ଡା। ଏହାପରେ ସେମାନେ ଜାଣିବା ପାଇଁ ଅଣ୍ଡାର କେଶରକୁ ମିଳାଇବା ପାଇଁ ଚାହିଁଥିଲେ, କିନ୍ତୁ କେଶର ମିଳିନଥିଲା। ତେବେ ଏହି ଅଣ୍ଡା ଟ୍ରେ ନେଇ କ୍ୟାପିଟାଲ ବଏଲର୍ସକୁ ଯାଇ ଦେଖାଇଥିଲେ, ହେଲେ ସେଠାରେ ପରିସ୍ଥିତି ଅଧିକ ଉତ୍ତେଜନା ହୋଇଥିଲା। ହେଲେ ଏହା ପ୍ଲାଷ୍ଟିକ୍ ଅଣ୍ଡା ନୁହେଁ ବୋଲି ବଏଲର୍ସ ମାଲିକ କହିଛନ୍ତି। ତେଣୁ ଖାଉଟି ଓ ଯୋଗାଣ ବିଭାଗ ଏଥିରେ ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି ଛାତ୍ରମାନେ।
ଅଣ୍ଡା ଆମେ ସକାଳୁ ଇଏ ପିଲାଟି ନେଇକି ଅଣ୍ଡା ସିଝେଇଲା 4ଟା ଅଣ୍ଡା, ତାର 2ଟା ଅଣ୍ଡା, ମୋର 2ଟା ଅଣ୍ଡା। ଯେତେବେଳେ ସିଝେଇବାକୁ ଗଲା, ସିଏ ତାର 2ଟା ଅଣ୍ଡା ସିଝେଇ ଦେଇକି ସଙ୍ଗେ ସଙ୍ଗେ ଖାଇ ଦେଇଛି। ମୁଁ କିଛି ସମୟ ପରେ ଗଲାବେଳକୁ ଦେଖିଲା ବେଳକୁ ତାର ଯେଉଁ ଅଣ୍ଡାଟା ଫାଟିକି ଯେଉଁ ବୋଇ ପଡ଼ିଥାଏ, ସେଇ ଜିନିଷଟା ଦେଖିଲା ବେଳକୁ ମାନେ ଟାଣ ଟାଣ ଟିକେ ଲାଗିଲା। ଯେତେବେଳେ ସେଟାକୁ ମୁଁ ଛିଡ଼େଇଲି, ସେଇଟା ଛିଡ଼ିଲାନି। ଯେତେବେଳେ ନ ଛିଡ଼ିଲା, ତାପରେ ସାଇଡ଼୍ ଦେଖିଲା ବେଳକୁ ସିଏ ବି ସବୁ ପୁରା ପ୍ଲାଷ୍ଟିକ୍ ହେଇଯାଇଛି। ମାନେ ଏତେ ଯେ ଟାଣ ହେଇଯାଇଛି, ଟାଣିଲା ବେଳକୁ ଛିଡ଼ୁନାହିଁ। ସେଇଠୁ ମୁଁ ନେଇକି ୟାକୁ ଦେଖେଇଲା ପରେ ତାପରେ ଆଣିକି ଏଠି ରଖିନୁ। ରଖିଲା ପରେ ଯାଇକି ଦେଖିନୁ ଯେ ସେଇଟା ଯେଉଁ ପ୍ଲାଷ୍ଟିକ୍ଟା ଛିଡ଼ିଲା ପରେ ସେଇଟା ମାନେ ପୁରା ମାନେ ଏତେ ଯେ ଟାଣ ହେଇଛି, କାଚ ଭଳିଆ ଦେଖାଯାଉଛି।
ଏଇଗୁଡ଼ିକ ଦେଖନ୍ତୁ, ମାନେ ଏଗୁଡ଼ା ବହୁତ ମାନେ ସେହତ ଉପରେ ବହୁତ ସାରା ମାନେ ବ୍ୟାଡ଼ ଇଫେକ୍ଟ ପକାଇବ। ତାପରେ ମାନେ ଆମର ଏଗୁଡ଼ା ଖାଇବା ଦ୍ୱାରା ଆପଣମାନେ ଦେଖୁଛନ୍ତି ବିଭିନ୍ନ ପ୍ରକାର କେତେ ରୋଗ ସବୁ ବାହାରିଲାଣି। ମାନେ ଆମେ ମାନେ ସାଧାରଣତଃ ଯେଉଁ ମାର୍କେଟରୁ ପରିବା ଆଣୁଛନ୍ତି, ଦେଖୁଛନ୍ତି ତାଦେହରେ କେତେ ପ୍ରକାର କେମିକାଲ୍ସ ମିଶୁଛି।
ଅଭିଯୋଗ ହେଉଛି, କିନ୍ତୁ ସେଇଟା ପ୍ଲାଷ୍ଟିକ୍ ଅଣ୍ଡା ନୁହଁ। ମୁଁ ବି ଦେଖିଲି, ବର୍ତ୍ତମାନ ଏଠି କିଛି ଜଣ ଅଛନ୍ତି ଦେଖୁଛନ୍ତି, ଆପଣମାନଙ୍କ ନିଜ ଆଖିରେ ବି ଦେଖିଲେ। କଷ୍ଟମରଙ୍କର ଯଦି କୌଣସି ଜିନିଷ ଖରାପ ଆସିଲା, ସେମାନେ ଅଭିଯୋଗ କରିବେ ଆମ ଜିନିଷଟା ଖରାପ ପଡ଼ୁଛି କି ପ୍ଲାଷ୍ଟିକ୍ ପଡ଼ୁଛି, ବୁଝୁଛନ୍ତି କି? କିନ୍ତୁ ଏଇଟା ପ୍ଲାଷ୍ଟିକ୍ ନୁହଁ ଅଣ୍ଡାଟା। ଜିନିଷଟା ହେଉଛି କ'ଣ କି, ଯେଉଁ ଅଣ୍ଡାଟା ଆସୁଛି ସେଇଟା ଆମ ଏଠି ପ୍ରଡ଼କ୍ସନ୍ ନାହିଁ। ସେଇଟା ଆକ୍ଚୁଆଲ୍ ସେ ଆସୁଛି ଅଣ୍ଡାଟା ଆଇଦର ହାଇଦ୍ରାବାଦରେ ଆସୁଛି, ନହେଲେ କାଲକାଟାରୁ ଆସୁଛି।
ଏ ବିଷୟରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ପ୍ରିୟ। ପ୍ରିୟ, ଯାହାକି ବଜାରରେ ମିଳୁଛି ପ୍ଲାଷ୍ଟିକ୍ ଅଣ୍ଡା ଏବଂ ରାଜଧାନୀର ଶହୀଦନଗରରେ ଏଭଳି ଅଭିଯୋଗ ଆସିଛି ଏବଂ ଛାତ୍ରମାନେ ମଧ୍ୟ ନିଜେ ଦେଖାଇଛନ୍ତି କି ତାହା ପ୍ଲାଷ୍ଟିକ୍ ଅଣ୍ଡା ବୋଲି, ତ କ'ଣ ରହିଛି ବର୍ତ୍ତମାନ ଅପଡେଟ୍ ସୂଚନା କ'ଣ ରହିଛି?
କାଦମ୍ବରୀ, ଦେଖନ୍ତୁ, ଯଦି ଦେଖିବା ଯେ ନକଲି ଅଣ୍ଡାକୁ ନେଇ ମଧ୍ୟ ବିଭିନ୍ନ ଜାଗାରେ ଦେଖିବାକୁ ମିଳିଥିଲା ଏବଂ ପ୍ଲାଷ୍ଟିକ ଅଣ୍ଡା ସେଇଭଳି ଭାବରେ ଖାଇକି ଲୋକମାନେ ମଧ୍ୟ ସେଇଭଳି ଭାବରେ କିଛି କ୍ଷତିଗ୍ରସ୍ତ ହୋଇଥିଲେ ଏବଂ ସ୍ୱାସ୍ଥ୍ୟ ମଧ୍ୟ ତାଙ୍କର ହାନି ହେଇଛି। ଯାହାକୁ ନେଇକି ମଧ୍ୟ ରାଜଧାନୀରେ କିଛି ଦେଖାଯାଇଛି ଏବଂ ଅଭିଯୋଗ ଆସିଛି, ଯାହାକି ଭୁବନେଶ୍ୱର କିଛି ଛାତ୍ରମାନେ ସେଟା ଯେତେବେଳେ ସେମାନେ ରୋଷେଇ କରୁଥିଲେ, ଭୁବନେଶ୍ୱର ଶହୀଦନଗର ଅଞ୍ଚଳରେ ସେମାନେ ରହୁଥିଲେ ଏବଂ ସେମାନେ କିଛି ମାର୍କେଟରୁ ଯାଇ ଟ୍ରେ କିଣିଥିଲେ, ଅଣ୍ଡା ଟ୍ରେ କିଣିଥିଲେ ଏବଂ ସେଥିରୁ ଅଣ୍ଡାରୁ ପାଖାପାଖି 6ଟି ଅଣ୍ଡାକୁ ସିଝାଇଥିଲେ ଏବଂ ଆଉ 2ଟି ଅଣ୍ଡାକୁ ସେମାନେ ଅମଲେଟ କରୁଥିଲେ। କରିବାକୁ ଯାଉଥିବା ବେଳେ ସେମାନେ ଦେଖିବାକୁ ପାଇଥିଲେ ଯେ କିଛି ମଧ୍ୟଭାଗରେ ଯୋଉ ଥିବା କେଶରଟି ପ୍ଲାଷ୍ଟିକ ଭଳି ଭାସୁଛି ଏବଂ ସେ ଧଳା ଅଂଶକୁ ନେଇ ମିଶୁନାହିଁ। ତେଣୁ ୟାକୁ ନେଇ ସେମାନେ ସନ୍ଦେହ ପ୍ରକାଶ କରିଥିଲେ ଏବଂ ସନ୍ଦେହ ପରେ ସେ ଯେତେବେଳେ ଅଣ୍ଡାକୁ ଭଲକରି ପରଖିଥିଲେ ଏବଂ ଆଉ ଗୋଟେ ଅଣ୍ଡାକୁ ମଧ୍ୟ ଭାଙ୍ଗିଥିଲେ, ସେଇ ସମାନ ମଧ୍ୟ ବାହାରିଥିଲା ଏବଂ ଅନ୍ୟ କିଛି ଅଣ୍ଡା ମଧ୍ୟ ସେଥିରେ କିଛି ଡୁପ୍ଲିକେଟ କି ଅସଲି କି ନକଲି କି ଜଣା ପଡୁନଥିଲା। କିନ୍ତୁ ସେମାନେ ଯାହା ସନ୍ଦେହ କରିଥିଲେ ଯେ ସେଇ ଟ୍ରେରେ ଅଣ୍ଡା ସେ ହିଁ ପ୍ଲାଷ୍ଟିକ ଅଣ୍ଡା ବୋଲି, ତାକୁ ନେଇ ମଧ୍ୟ ସେମାନେ ମାର୍କେଟରୁ ଯୋଉ ଅଞ୍ଚଳ ଯୋଉଠୁ କିଣିଥିଲେ ତାଙ୍କରି ପାଖକୁ ଯାଇଥିଲେ ଏବଂ ସେଠାରେ ମଧ୍ୟ ସେ ଅଭିଯୋଗ କରିଥିଲେ ଯେ ଏମିତି ପ୍ଲାଷ୍ଟିକ ଭଳି ଦେଖାଯାଉଛି ଏବଂ ସେ ଅଣ୍ଡା କଣ। ଏବଂ ସେଥିରେ ମଧ୍ୟ ଦୋକାନର ମାଲିକ, ଯେ ବ୍ରଏଲର୍ସ ମାଲିକ ମଧ୍ୟ ତାଙ୍କର ରୋକଠୋକ ଯାହା ଜଣାଇଥିଲେ ଯେ ପ୍ରଡକ୍ସନ ତାଙ୍କର ସେଠି ହଉନି, କିନ୍ତୁ ଅନ୍ୟ ଜାଗାରୁ ଆସୁଛି, ତେଣୁ ସେମାନେ ସେ ନେଇ କୌଣସି ପ୍ରକାର ତଥ୍ୟ ଜାଣିନାହାନ୍ତି ଏବଂ ତାହା ଲାବୋରେଟୋରୀ ଟେଷ୍ଟ ପରେ ହିଁ ସ୍ପଷ୍ଟ ହବ। ବର୍ତ୍ତମାନ ଯୋଉ ତାଜା ସୂଚନା ଅଛି ଯେ ସେଠାରେ ଯେତେବେଳେ ଉତ୍ତେଜନା ପ୍ରକାଶ ପାଇଥିଲା ସେଇ ଦୋକାନ ମାଲିକଙ୍କ ସହିତ ଏବଂ ଛାତ୍ରମାନଙ୍କ ସହିତ, ସେତେବେଳେ ପୋଲିସ ହସ୍ତକ୍ଷେପ କରିଥିଲା ଏବଂ ଶହୀଦନଗର ଥାନାରେ ବର୍ତ୍ତମାନ ମଧ୍ୟ ସେମାନଙ୍କୁ ଅଟକ ରଖାଯାଇଛି ଏବଂ ସେଠି ମଧ୍ୟ ଅଭିଯୋଗ ହେଇଛି ଯେ ଏଇଭଳି ଭାବରେ ଅଣ୍ଡାକୁ ବିକ୍ରି କରାଯାଉଥିବା ନେଇ ଏବଂ ତାଙ୍କୁ ମଧ୍ୟ ସେଠି ପଚରାଉଚରା ଚାଲିଛି। ଏବଂ ଯାହା କୁହାଯାଉଛି କି ସରକାର ପକ୍ଷରୁ ଯୋଉ ଖାଉଟି ଓ ଯୋଗାଣ ବିଭାଗ ଅଛି, ସେଠି ଯଦି ସେମାନଙ୍କ ପାଖରେ ଯଦି ତଥ୍ୟ ପହଞ୍ଚିବ ଏବଂ ସେମାନେ ସେଠି ଲାବୋରେଟୋରୀରେ ଟେଷ୍ଟ କରାଯିବ, ତାପରେ ପ୍ରକୃତ ତଥ୍ୟ ପାଇବେ। ଏବଂ ଏଇଭଳି ଯଦି କହିବା ଯେ ବ୍ରଏଲର୍ସ ମାନେ ଆସୁଛନ୍ତି, ବ୍ରଏଲର୍ସ ସପ୍ ରହିଛି, ସେଠି ଅଣ୍ଡା ବିକ୍ରି ହେଉଛି, କିନ୍ତୁ ଅଣ୍ଡା ସେମାନେ ମଧ୍ୟ ପ୍ରଡକ୍ସନ କରୁନାହାନ୍ତି। ଏଇଭଳି ଅଣ୍ଡା ଯଦି ବାହାରିବ ତାହେଲେ ଆମ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ହାନିକାରକ ହେବ। ତେଣୁକରି ୟା ପ୍ରତି ମଧ୍ୟ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସରକାରଙ୍କ ପକ୍ଷରୁ ମଧ୍ୟ ଯୋଉ ବିଭାଗ ଅଛି ସେମାନେ ମଧ୍ୟ ତର୍ଜମା କରାଯାଉ ଏବଂ ବିଭିନ୍ନ ବ୍ରଏଲର୍ସ ସପ୍ ରହିଛି, ବ୍ରଏଲର୍ସ ସେଣ୍ଟର ମାନଙ୍କରେ ଯାଇକି ଛାନଭିନ କରାଯାଉ, ଚଢାଉ କରାଯାଉ ବୋଲି ଦାବି କରୁଛନ୍ତି ଛାତ୍ରମାନେ। କାଦମ୍ବରୀ।
ନିହାତି ଭାବେ ପ୍ରିୟ, ଯାହାକି ଆପଣ ସୂଚନା ଦେଉଥିଲେ କି ବର୍ତ୍ତମାନ ଖୋଦ୍ ରାଜଧାନୀରେ ମଧ୍ୟ ପ୍ଲାଷ୍ଟିକ୍ ଅଣ୍ଡା ଦେଖିବାକୁ ମିଳୁଛି ଏବଂ ଛାତ୍ରମାନେ ଯେଉଁମାନେ ଅଣ୍ଡା ନେଇଥିଲେ ସେମାନେ ଅଭିଯୋଗ ଆଣିଛନ୍ତି ପ୍ଲାଷ୍ଟିକ୍ ଅଣ୍ଡା, କିନ୍ତୁ ଅନ୍ୟପଟେ ଦୋକାନୀ ମାଲିକ ମଧ୍ୟ କହୁଛନ୍ତି ଏହା ପ୍ଲାଷ୍ଟିକ୍ ଅଣ୍ଡା ନାହିଁ ଏବଂ ପ୍ରଶାସନର ହସ୍ତକ୍ଷେପ ମଧ୍ୟ ସେମାନେ ଚାହିଁଛନ୍ତି। ତ ଆଗକୁ କ'ଣ ରହିବ ପଦକ୍ଷେପ ତାପରେ ରହିଛି ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ପ୍ରିୟ ଆପଣଙ୍କ ସମସ୍ତ ସୂଚନା ପାଇଁ।